Hello dear students, Study Room YouTube ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ତ ପିଲାଏ, ଯେମିତି ମୁଁ ପୂର୍ବରୁ ତୁମକୁ ଗୋଟେ ଭିଡ଼ିଓ ଦେଇଥିଲି ଆଉ ସେଥିରେ କହିଥିଲି ଯେ ଏଇ ବର୍ଷର ନୂଆ ସିଲାବସ୍ ଆସିବ, ଆଉ ସେମିତିକା ନୂଆ ସିଲାବସ୍ ବର୍ତ୍ତମାନ ଏଇ ବର୍ଷ ପାଇଁ ରିଲିଜ୍ ହୋଇସାରିଛି। ତ 2022-23 ଶିକ୍ଷାବର୍ଷ ପାଇଁ ତୁମର ନୂଆ ସିଲାବସ୍ ଆସିସାରିଛି ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ। ତାହେଲେ ସେଇ ସିଲାବସ୍ରେ କ'ଣ କ'ଣ ରହିଛି, ପାଠଗୁଡ଼ିକ କ'ଣ ନୂଆ କରି ଆଡ଼୍ କରାଯାଇଛି ଆଉ କେଉଁ ଜିନିଷକୁ ବାଦ ଦିଆଯାଇଛି କି ନାହିଁ, ସେ ବିଷୟରେ ଆମେ ଆଲୋଚନା କରିବା। ତ ତୁମକୁ ଯେମିତି ମୁଁ ପୂର୍ବରୁ ଗୋଟେ ଭିଡ଼ିଓ ଦେଇକି କହିଥିଲି ଯେ ତୁମର ଏଇ ବର୍ଷ ମଧ୍ୟ FA 1, 2, 3, 4 exam ହେବ, ଆଉ ତା ସହିତ SA 1 ଆଉ SA 2 exam ମଧ୍ୟ ହେବ। ତା ସହିତ କିଛି ପାଠ ତୁମର ନୂଆ ମିଶିଛି ବୋଲି ମଧ୍ୟ ମୁଁ କହିଥିଲି। ତ ସେଇ ପାଠ ମଧ୍ୟ ମିଶିକି ବର୍ତ୍ତମାନ ସିଲାବସ୍ ପ୍ରସ୍ତୁତ ହୋଇସାରିଛି। ତାହେଲେ ସିଲାବସ୍କୁ ଆମେ ଯିବା, ଡିସ୍କସ୍ କରିବା, ଦେଖିବା ସେଥିରେ କ'ଣ କ'ଣ ସବୁ ପାଠ ରହିଛି। ଠିକ୍ ଅଛି, ତାହେଲେ ଚାଲ ଯିବା। ତ ପିଲା, ଏଇଠି ତୁମେ ଦେଖିପାରୁଛ ତୁମର ଯେଉଁ ସିଲାବସ୍ ଥିଲା 2022-23 ଶିକ୍ଷାବର୍ଷ ପାଇଁ, ଇଏ ହେଉଛି FLO ଓଡ଼ିଆର। ତ ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆର କ'ଣ ରହିଛି ନା ସାହିତ୍ୟ ସିନ୍ଧୁ ଆଉ ମାଧ୍ୟମିକ ବ୍ୟାକରଣ ଦୁଇଟା ତୁମର ଆସୁଛି ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆରେ। ତ ଏଇଠି ତୁମେ ଦେଖିପାରୁଛ ଯେଉଁ FA 1 ପାଇଁ ସିଲାବସ୍ଟା ରହିଛି, ସେଥିରେ ରହିଛି ପଦ୍ୟ ବିଭାଗରୁ ବନ୍ଦେ ଉତ୍କଳ ଜନନୀ ଆଉ ଭୀମଙ୍କ ସିଂହନାଦ ରଡ଼ି, ଯେଉଁଟାକି ଗତ ବର୍ଷ କଟିଯାଇଥିଲା, କିନ୍ତୁ ଏ ବର୍ଷ ସେଇଟା ଆସିବ। ତାପରେ ଗଦ୍ୟ ବିଭାଗରୁ ରହିଛି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଆଉ ଜନ୍ମଭୂମି, ଏଇ ଦୁଇଟା ଆସିବ ଗଦ୍ୟରୁ। ଗଳ୍ପରୁ ତୁମର କାଠ ପାଠଟି ଆସିବ ଏବଂ ବ୍ୟାକରଣରୁ ବାକ୍ୟ ବିଚାର ଆଉ ରଚନା ପଡ଼ିବ FA 1ରେ। ତାହେଲେ FA 1ଟା କେବେ ସୁଦ୍ଧା ହେବ ନା ଜୁଲାଇ ଲାଷ୍ଟ ୱିକ୍ ସୁଦ୍ଧା ତୁମର ଏକ୍ଜାମ୍ ହେଇଯିବ FA 1ରେ, ଯେଉଁଟାକି ତୁମର 20 ମାର୍କର ଏକ୍ଜାମ୍ ରହିବ, ଯେମିତି ପୂର୍ବ ବର୍ଷ ମଧ୍ୟ ହେଇଥିଲା। ବୁଝିପାରୁଛ? ତାପରେ ନେକ୍ସଟ ଦେଖ, ପଦ୍ୟ ବିଭାଗରୁ ରହିଛି ତୁମର FA 2ର ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ, ଚିଲିକାର ସାୟନ୍ତନ ଦୃଶ୍ୟ, ସଭ୍ୟତା ଓ ବିଜ୍ଞାନ ରହିଛି ଗଦ୍ୟ ବିଭାଗରୁ ଏବଂ ଗଳ୍ପରୁ ରହିଛି କାଳର କପୋଳ ତଳେ। ବୁଝିପାରୁଛ? ତାପରେ ଏକାଙ୍କିକାରୁ ରହିଛି ତୁମର ଫଲ୍ଗୁ ଏବଂ ବ୍ୟାକରଣ ବିଭାଗରୁ ଣତ୍ୱ ବିଧି ଆଉ ସତ୍ୱ ବିଧି, ସାଧାରଣ ଅଶୁଦ୍ଧି ଏଇଟା ରହିଛି ଏବଂ ତଥ୍ୟଭିତ୍ତିକ ବିବରଣୀ ଇଏ ବି ରହିଛି, ଅନୁଚ୍ଛେଦ ଆଉ ପତ୍ର ଲିଖନ ଦରଖାସ୍ତ। ଏଇଟା ତୁମର ରହିଛି କ'ଣ FA 2ର ସିଲାବସ୍। ବୁଝିପାରୁଛ? ଯେଉଁଟାକି ତୁମର ଅକ୍ଟୋବରର ଫାଷ୍ଟ ୱିକ୍ ସୁଦ୍ଧା ଇଏ ଶେଷ ହେଇଯିବ। FA 2 ଏକ୍ଜାମଟା କଥା କହୁଛି, 20 ମାର୍କର ହେବ। ତାପରେ ଏ ଯେଉଁ FA 1, FA 2 ନେଇକି ତୁମର ଏଇ ଦୁଇଟାକୁ ମିଶାଇଲା ପରେ କ'ଣ ହେବ ନା ତୁମର SA 1 exam ହେବ, ଯେଉଁଟାକି ଟର୍ମ ଏଣ୍ଡ ଏକ୍ଜାମ୍, ଯେଉଁଟା ରହିବ ତୁମର 80 ମାର୍କର। ଗତ ବର୍ଷ କେତେ ହେଇଥିଲା? 50 ମାର୍କ ହେଇଥିଲା ନାଇଁ କି? 50 ମାର୍କ କେବଳ ସର୍ଟ କୋଶ୍ଚିନ୍ ହେଇଥିଲା, କିନ୍ତୁ ଏଇ ବର୍ଷ କ'ଣ ହେବ? ତୁମର 80 ମାର୍କର କୋଶ୍ଚିନ୍ ଆସିବ, ଯେଉଁଟାକି ତୁମର ଅକ୍ଟୋବରର ଲାଷ୍ଟ ୱିକ୍ରେ ଏକ୍ଜାମ୍ ହେବ SA 1 exam. ଠିକ୍ ଅଛି? ଏ ବର୍ଷ ପ୍ରାୟତଃ ପାଖାପାଖି ଡିସେମ୍ବର ପରେ ହେଇଯାଇଥିଲା ନାଇଁ କି? ତ ଅକ୍ଟୋବରରେ ହେବ ତୁମର SA 1 exam. ସେଭଳିଆ ଆମେ ଯଦି FA 3 କଥା ହେବା, FA 3 କହିଲେ କ'ଣ ହେବ? ଦେଖ, ପଦ୍ୟରୁ ଆସିଲା ମଙ୍ଗଳ ଅଇଲା ଉଷା, ଜାଗବନ୍ଧନ ହରା। ଗଦ୍ୟରୁ ରହିଲା ମାତୃଭାଷା ଓ ଲୋକଶିକ୍ଷା, ନରେନ୍ଦ୍ର ବିବେକାନନ୍ଦ। ଏକାଙ୍କିକାରେ ତୁମର ରହିଛି କୋଣାର୍କ। ବ୍ୟାକରଣ ରହିଛି ଛନ୍ଦ ଅଳଙ୍କାର ଆଉ ରୂଢ଼ି ଲୋକବାଣୀ ରଚନା। ତ ଏତିକି ରହିବ ତୁମର FA 3ରେ। ତ FA 3ଟା ହେବ କେବେ ନା ଥାର୍ଡ଼ ୱିକ୍ ଅଫ୍ ଡିସେମ୍ବର, ଡିସେମ୍ବରର ଥାର୍ଡ଼ ୱିକ୍ରେ, ମାନେ ତୃତୀୟ ସପ୍ତାହରେ ତୁମର ଏକ୍ଜାମଟା ହେବ FA 3, ଯେଉଁଟାକି 20 ମାର୍କ ରହିବ। ସେଭଳିଆ FA 4ରେ ମଧ୍ୟ ତୁମେ ଦେଖିପାରୁଛ, ପଦ୍ୟରୁ ରହିଛି ସର୍ବସମା ମାଟି, ଓଡ଼ିଆ ସାହିତ୍ୟ କଥା ଗଦ୍ୟରୁ, ଗଳ୍ପରେ ରହିଛି ବେଲ ଅଶ୍ୱତ୍ଥ ଆଉ ବଟବୃକ୍ଷ, ବ୍ୟାକରଣ ରହିଛି ଟିପ୍ପଣୀ ଓ ଚିଠା ପ୍ରସ୍ତୁତି, ତା ସହିତ ପତ୍ର ଲିଖନ ଆଉ ଦରଖାସ୍ତ। ଇଏ ମଧ୍ୟ ତୁମର 20 ମାର୍କର ଏକ୍ଜାମ୍ ହେବ FA 4 exam. ଠିକ୍ ଅଛି? ଆଉ ଏଇ ଦୁଇଟି ଯାକ ଯାହା ରହିଛି, ଏ ଦୁଇଟି ଯାକ ମିଶାଇଲା ପରେ ସବୁ କୋଶ୍ଚିନ୍ ଆସିବ କେଉଁଠି? SA 2ରେ। ଗତ ବର୍ଷ କ'ଣ ହେଉଥିଲା? ତୁମର SA 1ରେ ଯାହା ଏକ୍ଜାମ୍ କୋଶ୍ଚିନ୍ ଆସିଥିଲା, ତାର 30% ଆସିଥିଲା କେଉଁଠି ନା SA 2ରେ ମିଶାଇକି ଆସିଥିଲା। କିନ୍ତୁ ଏଇ ବର୍ଷ SA 1ରେ ତୁମର ସେପାରେଟ୍ ଏକ୍ଜାମ୍ ହେବ। SA 1ରେ ଏକ୍ଜାମ୍ ସରିଲା ପରେ ଏଇ ପାଠକୁ ତୁମେ ଆଉ କେବେ ବି ପଢ଼ିବ ନାହିଁ। ତାପରେ SA 2ରେ ଯାହା ସିଲାବସ୍ ଅଛି, ସେ SA 2 ସିଲାବସ୍ରୁ ହିଁ ତୁମର କୋଶ୍ଚିନ୍ ଆସିବ କେଉଁଠି ନା SA 2 ଏକ୍ଜାମ୍ରେ ଆସିବ, ଯେଉଁଟାକି 80 ମାର୍କର ରହିବ। ବୁଝିପାରୁଛ? ତ ଇଏ ଥିଲା ସାହିତ୍ୟର ସିଲାବସ୍। ତୁମେ ଏଠି ଦେଖିପାରିବ ଆମର ଯେଉଁ ରହିଛି ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ। ଠିକ୍ ଅଛି? ତାହେଲେ ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶର ମଧ୍ୟ ସିଲାବସ୍ ତୁମମାନଙ୍କୁ ଏଠି ମିଳିଯିବ। ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶର ସିଲାବସ୍ ତୁମେ ଏଠୁ ସ୍କ୍ରିନସଟ୍ ନେଇପାରିବ, ନଚେତ ଆମର ଟେଲିଗ୍ରାମ ଚ୍ୟାନେଲ୍ ଅଛି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର, ସେଠି ମୁଁ ୟାର PDFକୁ ସେଣ୍ଡ କରିଦେବି, ତୁମମାନେ ସେଠୁ ଡାଉନଲୋଡ଼୍ କରିପାରିବ। ଠିକ୍ ଅଛି? ଯେଉଁମାନଙ୍କର ଟେଲିଗ୍ରାମ ନାହିଁ, ସେମାନେ ଏଠୁ ସ୍କ୍ରିନସଟ୍ ନେଇଯାଅ ଜଲ୍ଦି ଜଲ୍ଦି। ଆମେ ପଢ଼ିଲେ ଲେଟ୍ ହେବ, ମାନେ ଭିଡ଼ିଓ ଲମ୍ବା ହେବ, ତ ଭିଡ଼ିଓକୁ ଲମ୍ବା କରିବାନି, କେବଳ ଏଠି ଦେଖିନିଅ। ଇଏ ହେଉଛି FA 1ର ସିଲାବସ୍, ଯେଉଁଟାକି 20 ମାର୍କ ରହିବ। FA 2 syllabus ଗୋଟିଏ ବୁଝିଗଲ, ବାସ୍ ଜାଣିପାରିବ। ଆଉ ଯେଉଁ ନୂଆ ପାଠ ଗୁଡ଼ିକ ଆଡ଼୍ ହେଇଛି କହୁଛି, କେଉଁଠି କେଉଁଠି ଆଡ଼୍ ହେଇଛି, ଆମେ ସେଇଟା ଦେଖିବା। ଠିକ୍ ଅଛି? ତ ଏଇଠି ଦେଖିପାରୁଛ ତୁମେ, ଏଇସବୁ ଜିନିଷ ରହିବ ତୁମର। ପୂର୍ବ ବର୍ଷ ଯାହା ଯାହା କଟିଥିଲା, ସେସବୁ ଜିନିଷ ଗୁଡ଼ିକ ପଳେଇ ଆସିଛି। ତ ଇଏ ହେଉଛି ଇଂଲିଶର ସିଲାବସ୍। ଏଠୁ ତୁମେ ସ୍କ୍ରିନସଟ୍ ନିଅ, ମୁଁ ଭଲସେ ଶୋ କରିଦେଉଛି ତୁମକୁ, ସ୍କ୍ରିନସଟ୍ ନେବାରେ ସୁବିଧା ହେବ।
ଓକେ, ଯେଉଁମାନଙ୍କର ଟେଲିଗ୍ରାମ ଅଛି, ଟେଲିଗ୍ରାମରୁ ଡାଉନଲୋଡ଼୍ କରିଦିଅ, ଭଲ ରହିବ। ତ ଇଏ ହେଉଛି ସଂସ୍କୃତର ଥାର୍ଡ଼ ଲାଙ୍ଗୁଏଜ୍ ସାଂସ୍କ୍ରିଟ, ବୁଝିପାରୁଛ? ଆଉ ଇଏ ହେଉଛି ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀର ସିଲାବସ୍। ଏଥିରେ କୌଣସି ବି ନୂଆ ପାଠ ଆଡ଼୍ କରାଯାଏ ନାହିଁ, ଯାହା ବି ପୁରୁଣା ଆଗରୁ ଥିଲା ସେହିସବୁ ଜିନିଷ ଅଛି। ଗଣିତଟା ଦେଖ, ଗଣିତଟାରେ କ'ଣ ଅଛି? ଗଣିତଟାରେ ମୁଁ ତୁମକୁ ଦେଖିବା ପାଇଁ ଚାହିଁବି। ଓକେ, ଗୋଟେ ମିନିଟ୍। ସରଳ ସହ ସମୀକରଣ ଆଉ ପରିସଂଖ୍ୟନ ତୁମର ପଚାରିବ FA 1ରେ, ଠିକ୍ ଅଛି। ତାପରେ ମାଧ୍ୟମିକ ଜ୍ୟାମିତିର ବୃତ୍ତ ଆଉ ପରିମିତି ପଚାରିବ FA 1 ଏକ୍ଜାମ୍ରେ। FA 2 ପାଇଁ ତୁମର ସ୍ଥାନାଙ୍କ ଜ୍ୟାମିତି ରହିଛି। ମାଧ୍ୟମିକ ଜ୍ୟାମିତିରୁ ତୁମର ବୃତ୍ତର ସ୍ପର୍ଶକ, ତ୍ରିକୋଣମିତି ଆଉ ଅଙ୍କନ, ଏଇ ତିନିଟା ପଚାରିବ ତୁମର FA 1 ଏକ୍ଜାମ୍ରେ। ଆଉ ଯଦି FA 3 କଥା କହିବା, ତାହେଲେ ଦ୍ୱିଘାତ ସମୀକରଣ ଆଉ ସମ୍ଭାବ୍ୟତା ରହିଛି। ଜ୍ୟାମିତିରୁ ରହିଛି ଜ୍ୟାମିତିର ସଦୃଶ୍ୟ ଆଉ ଅଙ୍କନ। ଅଙ୍କନରେ 6.6 ଟୁ 6.9, ଏଇଟା ମନେ ରଖ। ଏଇଟା କେଉଁଠି ଅଛି? 6.1 ଟୁ 6.5 ପର୍ଯ୍ୟନ୍ତ। ତ୍ରିକୋଣମିତିର 4.1ରୁ 4.8 ପର୍ଯ୍ୟନ୍ତ। ତାପରେ ମାଧ୍ୟମିକ ବୀଜଗଣିତରେ ସମାନ୍ତର ପ୍ରଗତି ରହିଛି FA 4ରେ। ସଡ଼କ ସୁରକ୍ଷା ଶିକ୍ଷା ରହିଛି FA 4ରେ। ଜ୍ୟାମିତିରୁ ତ୍ରିକୋଣମିତିର 4.9ରୁ 4.10 ପଚାରିବ। ପରିମିତିର 5.4ରୁ 5.9 ପର୍ଯ୍ୟନ୍ତ ତୁମର ଆସିବ, ବୁଝିପାରୁଛ? ଆଉ SA 1ରେ ଏ ଦୁଇଟାରୁ ମିଶିକି ଆସିବ, ତୁମେ ଜାଣିସାରିଲଣି। SA 2ରେ ଏ ଦୁଇଟାରୁ ମିଶିକି ଆସିବ। ଇଏ ରହିଲା ବୀଜଗଣିତର, ଗଣିତର ତୁମର ଯାହା ରହିଛି ମ୍ୟାଥମେଟିକ୍ସର। ତାପରେ ତୁମେ ଦେଖିପାରୁଛ ଏଠି ଜେନେରାଲ ସାଇନ୍ସର, ଯେଉଁଟାକି ଭୌତିକ ବିଜ୍ଞାନ ଆଉ ଜୀବ ବିଜ୍ଞାନ, ଠିକ୍ ଅଛି। ତ ଜୀବ ବିଜ୍ଞାନର ଗୋଟେ ନୂଆ ସଂସ୍କରଣ ଆସିଛି, 2022ର ନୂଆ ସଂସ୍କରଣ ହେଇଛି, ଅର୍ଥାତ୍ ନୂଆ ବହି ଆସିଛି। ସେଥିରେ କିଛିଟା ପାଠ, ଗୋଟେ ପାଠ ଆଡ଼୍ କରାଯାଇଛି। କେଉଁ ପାଠଟା ସେଇଟା ଆଡ଼୍ କରାଯାଇଛି, ମୁଁ ତୁମମାନଙ୍କୁ କହିଦେଉଛି। ଦେଖ, ଏଇସବୁ ପାଠ ଗୁଡ଼ାକ ସେମ୍ ଥିଲା, ଠିକ୍ ଅଛି। ଇଏ ବି ସେମ୍ ଥିଲା, କିନ୍ତୁ ତୁମର ଏଠି ଲାଷ୍ଟରେ ଦେଖିପାରୁଛ FA 4ର 4 ନମ୍ବରରେ ଯେଉଁ ରହିଛି ଜୀବବିଜ୍ଞାନର ବିଶ୍ୱ ମହାମାରୀ କୋଭିଡ଼-19 ଓ ତାହାର ପରିଚାଳନା, ଇଏ ପାଠଟି ତୁମର କ'ଣ ଆସିଛି? ନୂଆ ଆସିଛି, ଠିକ୍ ଅଛି। ତେଣୁ ଏଇ ପାଠଟିକୁ ତୁମେ ଟିକେ ଧ୍ୟାନ ଦେବ, ଏ ପାଠଟା ନୂଆ ଆସିଛି। ତାପରେ ଯିବା ଆମେ ନେକ୍ସଟ ଯେଉଁ ରହିଛି ତୁମର ସୋସିଆଲ ସାଇନ୍ସ, ଇତିହାସ ଓ ରାଜନୀତି ବିଜ୍ଞାନ, ଭୂଗୋଳ, ଅର୍ଥନୀତି, ଠିକ୍ ଅଛି। ଏଥିରେ ମଧ୍ୟ ଗୋଟେ ପାଠ ନୂଆ ଆସିଛି ଭୂଗୋଳରେ। କେଉଁ ପାଠଟା ସେଇଟା ନୂଆ ଆସିଛି, ଆମେ ଦେଖିନେବା, ଠିକ୍ ଅଛି। ତାହେଲେ ଦେଖ କ'ଣ ଅଛି। ଏଗୁଡ଼ାକ ସବୁ ତୁମର ଥିଲା ଆଗରୁ, ତୁମେ ଏଠୁ ସ୍କ୍ରିନସଟ୍ ନେଇପାରିବ। ଇଏ ବି ତୁମର ଥିଲା ଆଗରୁ, ଠିକ୍ ଅଛି। ତାପରେ ତୁମର ରହିଛି ଇତିହାସ। ଏଠି FA 3ରେ ବି ଯାହା ରହିଛି ସବୁଗୁଡ଼ାକ ଆଗରୁ ତୁମର ଥିଲା, କିନ୍ତୁ FA 4ରେ ଦେଖ, 3 ନମ୍ବରରେ ଗୋଟେ ଦେଇଛି ଏଠି ଜଳବାୟୁ ଜନିତ ବିପତ୍ତି ଆଉ ପରିଚାଳନା। ଏଇ ପାଠଟା ତୁମର ଏଇ ବର୍ଷ ପାଇଁ ନୂଆ କରିକି ଆଡ଼୍ କରାଯାଇଛି ଭୂଗୋଳରେ, ବୁଝିପାରୁଛ? ତ ଇଏ ଥିଲା ତୁମର ସିଲାବସ୍। ଏଠି ତୁମେ ଦେଖିପାରୁଛ, ଆଉ ବାକି ଯାହା ରହିଛି ଏଗୁଡ଼ାକ ଆମକୁ ଦରକାର ନାହିଁ। ଓକେ, ତ ଏଇ ସିଲାବସ୍କୁ ତୁମେମାନେ ଡାଉନଲୋଡ଼୍ କରିପାରିବ। ଟେଲିଗ୍ରାମ ଚ୍ୟାନେଲରେ ମୁଁ ତାର ଲିଙ୍କ୍ ଦେଇଦେବି, ସରି, ଲିଙ୍କ୍ ନୁହଁ ତ PDFକୁ ଦେଇଦେବି, PDF download କରିପାରିବ। ଆଉ ଯଦି ସ୍କ୍ରିନସଟ୍ ନେଇଛ ଭଲ କଥା, ନଚେତ୍ ଟେଲିଗ୍ରାମ ଚ୍ୟାନେଲକୁ ଯାଅ, ୟାକୁ ଡାଉନଲୋଡ଼୍ କରିପାରିବ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ଟେଲିଗ୍ରାମର, ଯାଇକି ଜଏନ୍ କର। ଓକେ, ତ ଆଜି ପାଇଁ ଏତିକି। ୟାର ଯେଉଁ ତୁମର ଏକ୍ଜାମ୍ ପାଟର୍ନ ରହିବ, ଏକ୍ଜାମ୍ ପାଟର୍ନର ମଧ୍ୟ ଅଫିସିଆଲ୍ ନୋଟିଫିକେସନ୍ ଆସିସାରିଛି। ତ ତା ପାଇଁ ମଧ୍ୟ ଆମେ ଗୋଟେ ସେପାରେଟ୍ ଭିଡ଼ିଓ ନେଇକି ଆସିବା। ତ ସେତେବେଳେ ଯାଏଁ ଧନ୍ୟବାଦ।